ଦେଖନ୍ତୁ, ଏଇ ଡିସେମ୍ବର ମାସରେ ବିଭିନ୍ନ ପ୍ରକାର ଭେକେନ୍ସି ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖୁଛନ୍ତି, 33,429 ପୋଷ୍ଟ ରହୁଛି, ଯାହାକି ଅଲ୍ ପୋଷ୍ଟ ମିଶିକି ରହୁଛି 33,000 ପ୍ଲସ୍ ଭେକେନ୍ସିସ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ କି ମିନିମମ୍ 10th class pass କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କଣ୍ଟିନ୍ୟୁ ଚାଲିଛି, ସେକେଣ୍ଡ ଇୟର୍ କିମ୍ବା ଫାର୍ଷ୍ଟ ଇୟର୍ ହେଉ କିମ୍ବା ଫାଇନାଲ୍ ଇୟର୍ରେ ଅଛନ୍ତି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। କିଛି ପୋଷ୍ଟ ଆସିବାର ଅଛି ଏବଂ କେତେ ପୋଷ୍ଟ ଅଲରେଡ଼ି ଆପ୍ଲାଏ ଚାଲିଛି ମଧ୍ୟ। ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ, ଠିକ୍ ଅଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବଂ ଏହାର PDF ସବୁକୁ କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଭିଜିଟ୍ କରିବେ ଆଣ୍ଡ ସେଠୁ ଏହାର PDF ସବୁକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ଡିସେମ୍ବର ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭେକେନ୍ସିସ୍ ରହୁଛି। ଦେଖନ୍ତୁ, ଏଇ ଡିସେମ୍ବର ମାସରେ ଆମ ଓଡ଼ିଶା ପାଇଁ ଏକ ବିଗ୍ ଭେକେନ୍ସି ଆସିବାକୁ ଯାଉଛି, ଯାହାକି ଡିମାଣ୍ଡେଡ଼ ଭେକେନ୍ସି ଆମେ କହିପାରିବା, ଯାହାକି OSSSC, Odisha Subordinate Staff Selection Commission ତରଫରୁ ଭେକେନ୍ସି ଦେଖିପାରିବେ, ଯାହାକୁ କି ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଓଡ଼ିଶାର ସବୁ ଜିଲ୍ଲାରୁ eligible, gender both male and female, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ଆମେ କହୁଛେ RI ପଦବୀ ପାଇଁ ଭେକେନ୍ସି ଆସିବ। ସେହିପରି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଅମିନ୍, ସେହିପରି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯାହାକି ଆମେ କହୁଛେ SFS ପାଇଁ ମଧ୍ୟ ଭେକେନ୍ସିସ୍ ଦେଖିବାକୁ ପାଇବେ। ତେବେ ଟୋଟାଲ୍ ଉପରେ ଭେକେନ୍ସି କେତେ ରହିବ ନା, ଦେଖନ୍ତୁ, 2000 ପ୍ଲସ୍ ଭେକେନ୍ସିସ୍ ଆସିବ, ଯାହାକି ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଏଲିଜିବୁଲ୍, ଆପ୍ଲାଏ କରିବେ OSSSC ତରଫରୁ, ଯାହାକି ଏଇ ଡିସେମ୍ବର ମାସରେ ଏହାର ନୋଟିଫିକେସନ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଆପଣଙ୍କ ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ ଏଇ ଭେକେନ୍ସିକୁ ନେଇ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେବେ ଆସିବ ନା, ଏଇ ଡିସେମ୍ବରରେ ଆପଣଙ୍କର ଭେକେନ୍ସି ଦେଖିବାକୁ ପାଇବେ, ଯାହାକି ଅଫିସିଆଲି ଆପଣଙ୍କର କ୍ୟାଲେଣ୍ଡରରେ ମେନସନ୍ କରିଛି। ଏବଂ କ୍ୟାଲେଣ୍ଡର କେତେ ଦୂର ସତ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ବାରମ୍ବାର ଚେଞ୍ଜ କରି ଚାଲିଛି। ହୁଏତ ଏହା ଜାନୁଆରୀ ମଧ୍ୟ ଲେଖିପାରେ, କିନ୍ତୁ ଆମେ ଦେଖିବା ଡିସେମ୍ବର ହିଁ ଆସିବାର ଚାନ୍ସେସଟା ବେଶୀ ରହୁଛି। ଏବଂ ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଡେଫିନେଟଲି ଡିସେମ୍ବରରେ ଯଦି ଆସିବ, ତେବେ ଜାନୁଆରୀ ହିଁ ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଏହାର ନୋଟିଫିକେସନ୍ ଆସିଲେ ଆମେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିଦେବୁ। ଦେଖନ୍ତୁ, ତା ସହିତ ଅପଡ଼େଟ୍ଟା କହି ରଖୁଛି, ଆପଣ ସମସ୍ତେ ଜାଣି ରଖିବା ଦରକାର, ଯେହେତୁ ଯଦି ଆପଣ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଆମେ ଅପଡ଼େଟ୍ କରୁଛୁ, କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଯିବେ ଏବଂ ସେଇଠି ସର୍ଚ୍ଚ କରିପାରିବେ odishajobnews.net। ମନେ ରଖନ୍ତୁ, ଯଦି ଆପଣ ଯେକୌଣସି ଭେକେନ୍ସି ସମ୍ପର୍କରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲକୁ ଯିବେ ଏବଂ ସର୍ଚ୍ଚ କରିବେ odishajobnews.net। ଏବଂ ଦେଖନ୍ତୁ, ଯେଉଁ RI, ARI, ଅମିନ୍, SFSର ଲୋକେସନ୍ ଦେଖିବା, ତେବେ ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଭେକେନ୍ସିସ୍ ମଧ୍ୟ ଆସିବ। ଆପଣ ଟିକେ ୱେଟ୍ କରନ୍ତୁ, ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଭିଡ଼ିଓଟା ପାଇପାରିବେ। ଆପ୍ଲିକେସନ୍ ଫି ଆପଣ ସମସ୍ତେ ଜାଣିଛନ୍ତି, ଏବେ କୌଣସି ଫି ଲାଗିବ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଆପ୍ଲାଏ କରିବେ, କୌଣସି ଫି ନାହିଁ। ଏବେ ଆସନ୍ତୁ ଦେଖିବା ଭେକେନ୍ସି ସମ୍ପର୍କରେ ଟିକେ ଜାଣି ରଖନ୍ତୁ, ଯେମିତିକି RI ପାଇଁ ଆପଣଙ୍କର କେତେ ପୋଷ୍ଟ ରହିବ, 562 ପୋଷ୍ଟ। ସେହିପରି ARI ପାଇଁ 839 ପୋଷ୍ଟର ଭେକେନ୍ସି ଥିବାବେଳେ ଅମିନ୍ ପାଇଁ ଦେଖନ୍ତୁ 686 ପୋଷ୍ଟର ଭେକେନ୍ସି ରହିବ। ସେହିପରି SFS, statistical field survey ପାଇଁ 258 ପୋଷ୍ଟର ଭେକେନ୍ସିସ୍ ରହିବ। ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ଟା ମେନସନ୍ କରିଛି, ଆପଣ +2 କମ୍ପ୍ଲିଟ୍ କରିଥିବେ ଆର୍ଟ୍ସରେ କିମ୍ବା ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଆଉ କେତେ ପୋଷ୍ଟ ରହୁଛି, ଯେମିତିକି RI ପାଇଁ ଯଦି ଆପଣ ଗ୍ରାଜୁଏସନ୍ ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। କିନ୍ତୁ ଯେତେବେଳେ ଡିଟେଲ୍ସ ଏହାର ଆସିବ, ଆମେ ପୁଣି ଥରେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। କିନ୍ତୁ ସିମ୍ପଲି ଆପଣ ଜାଣି ରଖନ୍ତୁ, +2 କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯଦି ଆପଣ +3 ମାନେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟଟାକୁ ଆପ୍ଲାଏ ପାଇଁ ଆପଣ ଏଲିଜିବୁଲ୍ ହେବେ। ସିଲେକ୍ସନ୍ ପ୍ରୋସେସ୍ ସମସ୍ତେ ଜାଣିଛନ୍ତି, ଯେମିତିକି ଭେକେନ୍ସି ଅଲରେଡ଼ି ଆଗରୁ ମଧ୍ୟ ଆସିଥିଲା। ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍, ଏତିକି ରହୁଛି ଏହାର ଡିଟେଲ୍ସ, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଭିଜିଟ୍ କରିନେବେ। ଏବେ ଆସନ୍ତୁ ଦେଖିବା ଆଜିର ଦ୍ୱିତୀୟ ଭେକେନ୍ସି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହୁଛି, ଆପଣ ଯାଇକି ଜଏନ୍ ହୁଅନ୍ତୁ, ବିଭିନ୍ନ ପ୍ରକାର ଭେକେନ୍ସି ଜାଣିପାରିବେ। କିମ୍ବା ଯଦି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଗୁଡ଼ାକ ରହୁଛି, ଆପଣ ଭିଜିଟ୍ କରନ୍ତୁ। ଆସନ୍ତୁ ଦେଖିବା ଆଜିର ଦ୍ୱିତୀୟ ଭେକେନ୍ସି। ଦେଖନ୍ତୁ, ଭେକେନ୍ସି ଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆମେ କହୁଛେ SBI ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର eligible, gender both male and female। Poster name ଦେଖନ୍ତୁ, CBO, ଯାହାକି ଆମେ କହୁଛେ ସାର୍କିଲ୍ ବେସ୍ଡ ଅଫିସର। CBO ପାଇଁ ଆପଣଙ୍କର ଭେକେନ୍ସିଜ୍ ରହିଛି। ଆମେ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ଏ ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ଦେଇଥିଲୁ। ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ଅଲରେଡ଼ି ଜାଣିଥିବେ ମଧ୍ୟ। ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି କେତେ ରହୁଛି ନା 5280 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖୁଛନ୍ତି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, 12 ଡିସେମ୍ବର 2023 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏକ୍ଜାମ୍ର ଡେଟ୍ ଜାଣି ରଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି ତେବେ ଜାନୁଆରୀ 2024ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରିପାରିବେ odishajobnews.net। ଏବଂ ଏହାର ଲୋକେସନ୍ ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ମୁଁ ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଖି ରଖୁଛି, ଯାହାକି ଅଲ୍ ଅଦର ଷ୍ଟେଟ୍ ପାଇଁ ତ ଛାଡ଼ନ୍ତୁ, କିନ୍ତୁ ଆମ ଓଡ଼ିଶା ପାଇଁ ଏଠାରେ ଦେଖନ୍ତୁ ମେନସନ୍ ରହୁଛି। ଟୋଟାଲ୍ ଉପରେ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ରହୁଛି ନା 250 ଭେକେନ୍ସିସ୍ ରହୁଛି SBI ତରଫରୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଯେହେତୁ IBPS ତରଫରୁ ଆପଣଙ୍କର କଣ୍ଡକ୍ଟ ହେଉଛି, ତେଣୁ ଆପ୍ଲିକେସନ୍ ଫି ଟିକେ ବେଶୀ ରହୁଛି। ଯେମିତିକି ଯେଉଁମାନେ ଜେନେରାଲ, OBC, EWS candidates ରହୁଛନ୍ତି, ସେମାନଙ୍କ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ତେଣୁ ମୁଁ ତ କହିବି, ଯେଉଁମାନେ SC, ST, PWD candidates ରହୁଛନ୍ତି, ଫ୍ରିରେ ଆପ୍ଲାଏ କରିବେ, ଏହାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ। ଏହାର ମିନିମମ୍ ଏଜ୍ଟା ଦେଖୁଛନ୍ତି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ କି 21ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସିମ୍ପଲି ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଯେଉଁ SBI ତରଫରୁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, PDF ସବୁକୁ ଡାଉନଲୋଡ଼୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ ଆଜିର ଅଦର ଭେକେନ୍ସି, ଯାହାକି ରହୁଛି SSC, staff selection commission ତରଫରୁ ଭେକେନ୍ସି ରହୁଛି, ଯାହାକି ଆପଣ ସମସ୍ତେ ଅଲରେଡ଼ି ଜାଣିଛନ୍ତି ମଧ୍ୟ। SSC GD କଥା ମୁଁ କହୁଛି। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ ଭେକେନ୍ସିଜ୍ ରହୁଛି। ଏଠାରେ ଦେଖନ୍ତୁ, ପୋଷ୍ଟ ନେମ୍ GD। GD ପାଇଁ ଆପଣଙ୍କର ନୋଟିଫିକେସନ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ, ଯାହାକି ଆମେ ବେଶୀ ଆଶା କରୁଥିଲେ 75+ କିମ୍ବା 85+ ଭେକେନ୍ସିସ୍ ଆସିବାର ଥିଲା, କିନ୍ତୁ ଦେଖନ୍ତୁ, SSC ତରଫରୁ କେବଳ 26,000+ ଭେକେନ୍ସିସ୍ ହିଁ ଆପଣଙ୍କର ରିଲିଜ୍ କରାଗଲା। ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଏହାର କ୍ଲୋଜିଂ ଡେଟ୍ ମନେ ରଖନ୍ତୁ, 31 ଡିସେମ୍ବର 2023 ରହୁଛି। ଆପ୍ଲାଏ ଅଲରେଡ଼ି ଚାଲିଛି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ SSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି। ଯଦି ସାଇଟ୍ ସ୍ଲୋ ରହୁଛି, ତେବେ ଆପଣ ମର୍ଣ୍ଣିଂ ଟାଇମ୍ରେ ଆପ୍ଲାଏ କରନ୍ତୁ, ସାଇଟ୍ ଭଲ ଚାଲୁଛି। ଏବଂ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ଆପଣ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ତେବେ ମନେ ରଖନ୍ତୁ, odishajobnews.net ଆପଣ ଭିଜିଟ୍ କରନ୍ତୁ, ଅଧିକ ଜବ୍ ସମ୍ପର୍କରେ ଜାଣିପାରିବେ। ଏର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍, SSC ପାଇଁ କହୁଛି। ଏକ୍ଜାମ୍ର ଡେଟ୍ ମନେ ରଖନ୍ତୁ, ଯାହାକି ରହିବ 20ରୁ 29 ଫେବୃଆରୀ କିମ୍ବା 1ରୁ 12 ମାର୍ଚ୍ଚ 2024, ଏହି ସମୟ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ରହିବ। ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ରହୁଛି ଓନ୍ଲି 10th class pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ SSC GD ତରଫରୁ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସାଲାରୀ ସମ୍ପର୍କରେ ଦେଖନ୍ତୁ, 21,700ରୁ 69,100 ମଧ୍ୟରେ ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଏହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ ଏବଂ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଯେଉଁଥିରେ ଆପଣ ଇଣ୍ଟରେଷ୍ଟେଡ଼ ହେବେ, ସେଇଥିରେ ଆପଣ ଜଏନ୍ ହେଇପାରିବେ, ଯାହାଫଳରେ ଯାହା ବି ଭେକେନ୍ସିସ୍ ଆସୁଛି, ଆମେ ସେଇଠି ପ୍ରଥମେ ଅପଡ଼େଟ୍ କରୁଛୁ, ଆପଣ ଜାଣିପାରିବେ। ଯଦି ଇଣ୍ଟରେଷ୍ଟେଡ଼ ୱିଥ୍ ଇଲିଜିବୁଲ୍, ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏଇ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ଏବେ ଆପଣ କମେଣ୍ଟସ୍ କରିକି ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।